ସେସୁ ସାଉଥକୋ ପରେ ୱେସ୍କୋ କାଟିଲା ବିଜୁଳି। ବକେୟା ରଖିଥିବା ଗ୍ରାହକଙ୍କ ବିଜୁଳି ସଂଯୋଗ କଟାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟୀ ପ୍ରତିଷ୍ଠାନର ଲାଇନ୍ କାଟିଛନ୍ତି ୱେସ୍କୋ ଅଧିକାରୀ। ସେପଟେ ମୟୂରଭଞ୍ଜରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ।
ଅଭାବନୀୟ ଘଟଣା। ବକେୟା ବିଦ୍ୟୁତ ବିଲ୍ ଆଦାୟ ବେଳେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ନିସ୍ତୁକ ମାଡ଼। ବିଦ୍ୟୁତ କର୍ମଚାରୀ, ଭିଜିଲାନ୍ସ ଅଫିସର ଓ ଏସ୍ଡିପିଓଙ୍କୁ ପିଟିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ନାଉପଦା ଗାଁରେ ଘଟିଛି ଏହି ଘଟଣା। ଘରେ ନଥିବା ବେଳେ ନେସ୍କୋ ପକ୍ଷରୁ ବିଜୁଳି କାଟ ହୋଇଥିବାରୁ ପିଟିଛନ୍ତି ଗ୍ରାମବାସୀ। ମାଡ଼ ଘଟଣା ନେଇ ଥାନାରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଏ ଦୃଶ୍ୟ ହେଉଛି ପଶ୍ଚିମ ଓଡ଼ିଶା ସମ୍ବଲପୁରର। ୱେସ୍କୋ ପକ୍ଷରୁ କରାଯାଉଛି ବିଜୁଳି କାଟ। ପ୍ରଥମ ପର୍ଯ୍ୟାୟରେ ବକେୟା ବିଲ୍ ପୈଠ କରିନଥିବା ବ୍ୟବସାୟୀଙ୍କ ପ୍ରତିଷ୍ଠାନରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବିଦ୍ୟୁତ କାଟ ଅଭିଯାନରେ ସାମିଲ ହୋଇଛନ୍ତି 30ରୁ ଅଧିକ ସ୍କ୍ୱାଡ୍।
ଆମର ଆଗରେ ବରାବର ଦିଆହେଉଛି। ନଭେମ୍ବର ମାସରେ 10,000 ଟଙ୍କା ଦେଇଛି, ଡିସେମ୍ବରରେ 2,000 ଦେଇଛି, ଜାନୁଆରୀରେ ଦେଇପାରିନି, କଲେଜରେ ଫିସ୍ ଦେବାର ଥିଲା। ଏବେ ମୁଁ ଫେବୃଆରୀରେ ଆସିକରି 10,000 ଦେଇଛି।
ହାଇ ଭ୍ୟାଲ୍ୟୁଡ୍ କନଜ୍ୟୁମର ଯେଉଁମାନେ ଅଛନ୍ତି, କମର୍ସିଆଲ ଆଉ ଡୋମେଷ୍ଟିକ୍ରେ ହାଇ ଭ୍ୟାଲ୍ୟୁଡ୍, ତାଙ୍କ ଲାଇନ୍ ଡିସ୍କନେକ୍ସନ୍ କରାହେଉଛି। ଅଲରେଡ଼ି ଆମେ ନୋଟିସ୍ କରିଥିଲୁ ଆଉ ଆଜିଠୁ ଡିସ୍କନେକ୍ସନ୍ ଡ୍ରାଇଭ୍ ଷ୍ଟାର୍ଟ ହେଉଛି। ସମ୍ବଲପୁର, ଆଜି ସମ୍ବଲପୁର ଟାଉନରେ 45 ସ୍କ୍ୱାଡ଼ ଆମେ ଲଗେଇଛୁ ଡିସ୍କନେକ୍ସନ୍ ପାଇଁ। ଆମେ ଏକ୍ସପେକ୍ଟ କରୁଛୁ 1000 ଏବଭ୍ ଡିସ୍କନେକ୍ସନ୍ ହେବ ବୋଲି ସମ୍ବଲପୁର ଟାଉନରେ।
ସେପଟେ ରାଉରକେଲାରେ ମଧ୍ୟ ଆରମ୍ଭ ହୋଇଛି ବିଜୁଳି କାଟ ପ୍ରକ୍ରିୟା। ବିଦ୍ୟୁତ ବିଲ୍ ପୈଠ କରିବାର ଶେଷ ସମୟସୀମା 18 ତାରିଖ ହୋଇଥିବାରୁ ବ୍ୟବସାୟିକ ପ୍ରତିଷ୍ଠାନରେ ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ହୋଇଛି।
18 ତାରିଖ ପର୍ଯ୍ୟନ୍ତ ଆମେ ଡେଡ଼ଲାଇନ୍ ଦେଇଥିଲୁ, ସମସ୍ତଙ୍କୁ ନୋଟିସ୍ ସର୍ଭ କରିଥିଲୁ। ଆଜି ଫାଷ୍ଟ ଫେଜ୍ରେ ଆମେ କମର୍ସିଆଲ କନଜ୍ୟୁମରକୁ ଧରିଛୁ, more than 25,000 and 10,000 consumer। ଆଜି ଦୁଇଟା ଗ୍ରୁପ୍ ଲାଗିଛନ୍ତି କୋଏଲନଗର ଏରିଆରେ ଆଉ ଗୋଟେ ଗ୍ରୁପ୍ ହମିରପୁର ଏରିଆରେ।
ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ପାୱାର କଟ୍। ମାଲକାନଗିରିର ବିଭିନ୍ନ ସ୍ଥାନରେ ସାଉଥକୋ ବିଜୁଳି କାଟ କରିଛି। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ବିଜୁଳି କାଟ କରାଯାଉଛି। ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଲାଇନ୍ କାଟି ଦିଆଯାଉଛି। ଗତ 15 ତାରିଖ ସୁଦ୍ଧା ଯେଉଁମାନେ ବିଲ୍ ଦେଇନାହାନ୍ତି, ସେମାନଙ୍କ ପାୱାର କଟ୍ ହେଉଛି।
ବର୍ତ୍ତମାନ ସୁଦ୍ଧା ଆମର ଲାଷ୍ଟ ମନ୍ଥ ସୁଦ୍ଧା 184, 144 କୋଟି ଖଣ୍ଡେ ବାକି ରହିଛି। ସେଥିପାଇଁ ଆମେ ବର୍ତ୍ତମାନ 14ଟା ଖଣ୍ଡେ ସ୍କ୍ୱାଡ୍ ଗଠନ କରିଛୁ, ଡିସ୍କନେକ୍ସନ୍ ସ୍କ୍ୱାଡ୍। ସେମାନେ ଯାହାର ଯାହାର ଅଧିକ ବକେୟା ଅଛି, ସେମାନଙ୍କୁ ଟଚ୍ କରୁଛନ୍ତି।
ଉପଭୋକ୍ତା ଏବଂ ବ୍ୟବସାୟିକ ଅନୁଷ୍ଠାନ ପାଖରେ କୋଟି କୋଟି ଟଙ୍କାର ବକେୟା ବିଲ୍ ବାକି ପଡ଼ିଥିବା ବେଳେ ଏହାକୁ ଆଦାୟ କରିବା ପାଇଁ ୱେସ୍କୋ ଏବଂ ସାଉଥକୋ ପକ୍ଷରୁ ଏହି ବିଦ୍ୟୁତ କାଟ ପ୍ରକ୍ରିୟା ଆପଣାଯାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଉଦଳାରୁ ହିମାଦ୍ରି ପାଲ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।